ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ କୁକୁରପେଟା ଡ୍ୟାମ୍ ନିକଟରେ ପଞ୍ଚାୟତ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ନିୟମିତ ଦରମା, ସରକାରୀ ମାନ୍ୟତା ଦାବି ନେଇ ଜିଲ୍ଲାର ୮ଟି ବ୍ଲକର ପିଅନ, ରାତ୍ରି ଜଗୁଆଳ, ଝାଡୁଦାରମାନେ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତର ସମସ୍ତ କାର୍ଯ୍ୟରେ ନିୟୋଜିତ କରି କମ୍ ଦରମା ଦେଉଥିବା ଅଭିଯୋଗ କରିବା ସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେ ଆମେ ବହୁତ ଦୁଃଖିତ। କେତେ ମୋ ପରି ଆହୁରି କେତେ ଜଣ ଲୋକ, କେତେ ଭାଇମାନେ ମରିସାରିଲେ ଚିନ୍ତାରେ, କାଳେ ଗଭର୍ଣ୍ଣମେଣ୍ଟ ସରକାର ହେବ, ଦୁଇ ପଇସା ଦେବ, ଆମ ଘର ସଂସାର ହେତା କରିବ। ଆମ ପିଅନ ଭାଇମାନେ କି କର୍ମ କରିଛନ୍ତି, ଆଜି ଆମେ ଦୁଃଖୀରେ ବହୁତ ପଡ଼ିଛୁ। ବର୍ତ୍ତମାନ ନିଜେ ଆମେ ଖାଇବା ମୁଠେ ଭାତ ଗଣ୍ଡେ ବି ଖାଇପାରୁନୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।